ଏବେ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ନେବେ ପର୍ଯ୍ୟଟକ। ୱାଟର ସ୍ପୋର୍ଟସ ସିପ୍ଲିଂ ଓ ଓଟିଡିସିର ମିଳିତ ଆନୁକୂଲ୍ୟରେ ମହାନଦୀରେ ଉଦ୍ଘାଟନ ହେଲା ଦ୍ୱିତୀୟ ଭାସମାନ 30 ସଂଖ୍ୟା ବିଶିଷ୍ଟ ରେଷ୍ଟୁରାଣ୍ଟ। ପୂର୍ବରୁ ଏହା 8 ସିଟ୍ ବିଶିଷ୍ଟ ଭାସମାନ ରେଷ୍ଟୁରାଣ୍ଟ ଆଦୃତ ହେବା ପରେ ଏହି ଭାସମାନ ରେଷ୍ଟୁରାଣ୍ଟ କରାଯାଇଛି ପରିକଳ୍ପନା। କଟକରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ମହାନଦୀରେ ବୋଟିଂ, ତାପରେ ପୁଣି ବିସ୍ତୀର୍ଣ୍ଣ ମହାନଦୀ ଜଳରାଶିରେ ଭିତରେ ବିଭିନ୍ନ ସୁସ୍ୱାଦୁର ଖାଦ୍ୟର ମଜା। ଏହି ରେଷ୍ଟୁରାଣ୍ଟରେ ଜଣେ ଗୋଟିଏ ଟେବୁଲ 1 ଘଣ୍ଟା ପାଇଁ ଦେବାକୁ ପଡ଼ିବ 1200 ଟଙ୍କା। ସେହିଭଳି ପୁରା 30 ସିଟର ରେଷ୍ଟୁରାଣ୍ଟ ପାଇଁ 2 ଘଣ୍ଟା ଦେବାକୁ ପଡ଼ିବ 10,000 ଟଙ୍କା। ଯଦି ଆପଣ ଦିନ 10ଟାରୁ 30ରୁ ଦିନ 3ଟା 30 ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟର ମଜା ନେବେ, ତାହେଲେ 20,000 ଟଙ୍କା ଦେବାକୁ ପଡ଼ିବ। ସେହିଭଳି 4ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ପୁରା ରେଷ୍ଟୁରାଣ୍ଟକୁ ମଧ୍ୟ 20,000 ଟଙ୍କା ଦେବାକୁ ପଡ଼ିବ। ପୁରା ଦିନ ଓ ପୁରା ରେଷ୍ଟୁରାଣ୍ଟ ପାଇଁ ଦେବାକୁ ପଡ଼ିବ 37,000 ଟଙ୍କା। ଜନ୍ମଦିନ, ଆନିଭର୍ସରୀ ତଥା ବିଭିନ୍ନ ପାର୍ଟି ପାଇଁ ହୋଇଛି ବିଶେଷ ବ୍ୟବସ୍ଥା ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।
ଆପଣମାନେ ଜାଣିଛନ୍ତି, ଆଜି OTDC ଆଉ ୱାଟର ସ୍ପୋର୍ଟସ ସିମ୍ପଲର ମିଳିତ ଆନୁକୂଲ୍ୟରେ ଗୋଟେ 30 ସିଟର ଫ୍ଲୋଟିଂ ରେଷ୍ଟୁରାଣ୍ଟର ଇନାଗୁରେସନ୍ ହେଇଛି, ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଏହା ଗୋଟିଏ ଉପହାର, ଗୋଟେ ଖୁସିର ବିଷୟ। ଆଉ ଏଥିରେ ଆପଣ ଲଞ୍ଚ, ଡିନର, ସ୍ନାକ୍ସ ବି କରିପାରିବେ, ବାର୍ଥଡେ ପାର୍ଟି ଆରେଞ୍ଜ କରିପାରିବେ, ଗୋଟେ ମିନି କନଫରେନ୍ସ ବି ମହାନଦୀ ଭିତରେ ଆରେଞ୍ଜ କରାଯାଇପାରିବ। ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ, ଓଡ଼ିଶାର ବିଭିନ୍ନ କୋଣରୁ ଆସୁଥିବା ଯେଉଁମାନେ ସବୁ ପର୍ଯ୍ୟଟକ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଖୁସିର ବିଷୟ, ଗୋଟେ ସୁଯୋଗ।
ମହାନଦୀରେ ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏଇଟା ଗୋଟେ
ନିଶ୍ଚିତ ଭାବେ ଗୋଟେ ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ନ୍ୟୁ ଷ୍ଟେପ୍।
ଠିକ୍ ଅଛି, thank you sir. ଟିକେ ଆପଣଙ୍କ ପରିଚୟ?
ମୁଁ ସୈୟଦ ତାରିକ ଅଲି, manager, silver city boat club.
ଗୋଟେ ଖୁସି ଖବରର ଉଦ୍ଘାଟନ ହେଇଛି, ଯେଉଁ ଫ୍ଲୋଟିଂ ରେଷ୍ଟୁରାଣ୍ଟ, କ'ଣ ରହିଛି ଉଦ୍ଦେଶ୍ୟ ତାର, କ'ଣ କହିବେ?
ଦେଖନ୍ତୁ, ଏଟା ବିଗତ ବର୍ଷକ ତଳେ ଏଟା silver city boat club inauguration ହେଇଥିଲା। ପ୍ରଥମେ ଆମେ ବୋଟ୍ ଫ୍ୟାସିଲିଟିଜ୍ ଲୋକମାନଙ୍କୁ ଦେଉଥିଲୁ। ତାପରେ ଧୀରେ ଧୀରେ ଆର ଗୋଟେ ଆମେ 8 ସିଟର ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆରମ୍ଭ କରିଥିଲୁ। 8 ସିଟିଂ ଫ୍ଲୋଟିଂ ରେଷ୍ଟୁରାଣ୍ଟର ଚାହିଦା ବହୁତ ବଢ଼ିଥିଲା। ଲୋକମାନେ ବି ଟିକେ ଅଧିକା ସିଟିଂ କାପାସିଟି ଚାହୁଁଥିଲେ। ତାକୁ ଆଖି ଆଗରେ ରଖିକି ଆଜି ଗୋଟେ ନୂତନ ଭାବରେ 30 ସିଟର ଫ୍ଲୋଟିଂ ରେଷ୍ଟୁରାଣ୍ଟ ଇନାଗୁରେସନ୍ ହେଇଛି।
କେମିତି କ'ଣ ପ୍ରାଇସ୍ ରହିଛି?
ପ୍ରାଇସ୍ ଆର ଘଣ୍ଟାକ ପ୍ରତି ଯଦି ଗୋଟେ ଟେବୁଲ୍ ବୁକିଂ କରୁଛନ୍ତି, 1200 ଟଙ୍କା ପ୍ଲସ୍ GST ରହୁଛି। ଆଉ ସେମିତି ଗୋଟେ ଦିନ ପାଇଁ ବି ବୁକିଂ ହେଇପାରେ, ଲଞ୍ଚ ପାଇଁ ବି ହେଇପାରେ, ଆଉ କିଛି ପାର୍ଟି ବି ଲୋକମାନେ କରିପାରିବେ ଯଦି ଏଠି କରିପାରିବେ।
ତା ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି?
ଆ ଭିତରେ ସବୁ ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଆଉ ଲାଇଟ୍ ଅଛି, ଡେକୋରେଟିଭ୍ ଲାଇଟ୍ ସବୁ ଅଛି, ଆଉ ବେଲୁନ୍ ଫେଲୁନ୍ ସବୁ ଡେକୋରେଟିଂ କରାହେଉଛି, ଯିଏ ଲୋକ ଚାହିଁବେ ସେଇ ହିସାବରେ।
ସାର୍, ସମୟ ସୀମା କ'ଣ କେମିତି ରଖାଯାଇଛି?
ଖାଇବା ପସନ୍ଦ। ସମୟ ଘଣ୍ଟା ରଖାହେଇଛି, 2 ଘଣ୍ଟା ରଖାହେଇଛି, ଆଉ ଗୋଟାଏ ଦିନ ବି ରଖାହେଇଛି।
ଠିକ୍ ଅଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।